Friends, good morning. ମୁଁ ସଞ୍ଜୀବ ପାଣିଗ୍ରାହୀ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଦଶମ ଶ୍ରେଣୀର ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି, ଯେଉଁ ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଯେ ସ୍ଥାନାଙ୍କ ଜ୍ୟାମିତିର 6 ଏ ଅନୁଶୀଳନର କିଛି ସମାଧାନ, ଭେରି ଇମ୍ପୋର୍ଟାଣ୍ଟ ଫର୍ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ। ଏହି ସ୍ଥାନାଙ୍କ ଜ୍ୟାମିତିର ବିଭାଜନ ସୂତ୍ର, ଡିଭିଜନ ଫର୍ମୁଲା। ଏ ବିଭାଜନ ସୂତ୍ରରେ ଆମେ କାଲକୁଲେସନ୍ କରିବା କିଭଳି ଭାବରେ ଗୋଟିଏ ବିନ୍ଦୁ ଗୋଟେ ରେଖାଖଣ୍ଡକୁ M is to N କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ବିଭାଜନ କରୁଛି। ତାପରେ ମଧ୍ୟବିନ୍ଦୁ, ବହିର୍ବିଭାଜନ, ୟାର ସାମ୍ୟକ ଧାରଣା ସହିତ ପ୍ରମାଣ ମୁଁ ଉପସ୍ଥାପନା କରିଛି। ତ ଆଶା କରୁଛି ଭିଡ଼ିଓରେ ଏ ସୂତ୍ରକୁ ବୁଝିଲା ପରେ କିଛି ଗଣିତ ତୁମେ କରିପାରିବ। ଅଦରୱାଇଜ୍ ମୋର କମେଣ୍ଟ ବକ୍ସରେ ତୁମେ ଲେଖିକି ଭିଡ଼ିଓ କିଭଳି ଲାଗିଲା ତୁମେ ମୋତେ ଜଣାଇବ ପିଲେ। Thank you once again and stay safe. ଆଗାମୀ ଭିଡ଼ିଓରେ ମୁଁ ଏଭଳି କିଛି ପ୍ରଶ୍ନର ସମାଧାନ କରିକି ପଠାଇବି। Okay.
Hello students, good morning. ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସଞ୍ଜୀବ ପାଣିଗ୍ରାହୀ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଦଶମ ଶ୍ରେଣୀରେ ସ୍ଥାନାଙ୍କ ଜ୍ୟାମିତି, ଯାହାକି ତୁମର ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି ଚାଲିଥିଲା ମୋର ପୂର୍ବ ଭିଡ଼ିଓରେ। ଆଜିର ଏଇ ଯେଉଁ ବିଭାଜନ ସୂତ୍ର ଉପରେ ଆଜିର ଡିସ୍କସନ୍ କରିବା, ଡିଭିଜନ ଫର୍ମୁଲା। ଡିଭିଜନ ଫର୍ମୁଲା, ବିଭାଜନ ସୂତ୍ର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଦଶମ ଶ୍ରେଣୀ ପାଇଁ। ତାହେଲେ ବିଭାଜନ ସୂତ୍ରରେ ଆମେ କ'ଣ କରିବା ପିଲେ? ଏଠି ଦେଖ, ଆମେ ଡିଷ୍ଟାନ୍ସ ଫର୍ମୁଲା ଜାଣିଥିଲେ। ବିଭାଜନ ସୂତ୍ରରେ କୌଣସି ଏକ ଲାଇନ୍ ଗୋଟେ ସରଳ ରେଖାରେ, ଧର ଗୋଟେ ରେଖାଖଣ୍ଡ, ତାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ପି ଏଭଳି ଏକ ବିନ୍ଦୁ, ଠିକ୍ ଅଛି ପିଲେ? ତ ପି ବିନ୍ଦୁ ଏ ବି ସରଳ ରେଖାକୁ ଅନ୍ତର୍ବିଭାଜନ କରୁଛି ଏମ୍ ଅନୁପାତ ଏନ୍ରେ। ହେଲା ପିଲେ? ତ ମନେକର ଏର ସ୍ଥାନାଙ୍କ x1 y1, ବିର ସ୍ଥାନାଙ୍କ ମନେକର x2 y2। ତ ପିର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା, ଯାହାକି ଏକ୍ସ ୱାଇ। ତାହେଲେ ଏ ବି ସରଳ ରେଖା ପି ବିନ୍ଦୁରେ ଏମ୍ is two N, ତାର ଅର୍ଥ AP by PB equal to M by N, କିମ୍ବା ଆମେ କହିପାରିବା ଏ ପି ଅନୁପାତ PB equal to M is to ଏନ୍ରେ ଅନ୍ତର୍ବିଭଜନ ବା ଅନ୍ତର୍ବିଭାଜନ ବା ବିଭକ୍ତ କରୁଛି। ମାନେ ଅନ୍ତର୍ବିଭାଜନ କ'ଣ ପିଲେ? ପି ବିନ୍ଦୁଟି କୌଣସି ସରଳ ରେଖା ରେଖାଖଣ୍ଡ ଉପରେ ଯଦି ରହିଲା, ତାହେଲେ ଏମ୍ is two N, ଯେଉଁଥିରେ ଆମେ ଦେଇପାରିବା ଏମ୍ ଗ୍ରେଟର ଦେନ୍ ଏନ୍ ହେଇପାରେ କି ଏମ୍ ଲେସ୍ ଦେନ୍ ଏନ୍ ହେଇପାରେ, କିନ୍ତୁ M not equal to N, ଏଇ କଣ୍ଡିସନରେ ଅନ୍ତର୍ବିଭାଜନ କରିବ। ତାହେଲେ ଆମେ ତାକୁ ଏଇ ସୂତ୍ରଟିକୁ ଆମେ କାଢ଼ିବା ଯେ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏ ଯେଉଁ ପି ବିନ୍ଦୁଟି ଅଛି, ଏ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। କୌଣସି ଏକ ବିନ୍ଦୁର ସ୍ଥାନାଙ୍କ ଯଦି ଅନୁପାତ ଦିଆଯାଇଛି, ବିନ୍ଦୁର ସ୍ଥାନାଙ୍କ ଆମେ କିପରି କାଢ଼ିବା? ଏଇଟା ହେଉଛି ପ୍ରଥମ ସୂତ୍ର ବିଭାଜନର। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଫିକାଲି ତାକୁ ଫର୍ମୁଲାଟାକୁ ମୁଁ କାଢ଼ୁଛି, ଦେଖ ପିଲେ। ଇଏ ରହିଲା ଏକ୍ସ ଅକ୍ଷ, ଇଏ ରହିଲା ୱାଇ ଅକ୍ଷ। ହେଲା ପିଲେ? ତ ଏଠି ମୂଳ ବିନ୍ଦୁ ରହିଲା। ହେଲା ପିଲେ? ତ ମୂଳ ବିନ୍ଦୁ ଠାରୁ ବର୍ତ୍ତମାନ ମୁଁ କ'ଣ କଲି, ତିନୋଟି ବିନ୍ଦୁ ନେଉଛି। ହେଲା? ତ ଏଇ ବିନ୍ଦୁର ସ୍ଥାନାଙ୍କ ମନେ କରାଯାଉ x1, ଇଏ ରହିଲା ଏକ୍ସ, ଇଏ ରହିଲା x2। ଏଠି ପୁଣି ତିନୋଟି ବିନ୍ଦୁ ନେବି, ହେଲା, ଯାହାକି ୟା ନାଁ ହେଲା ସପୋଜ y1, ଇଏ ୱାଇ, ଇଏ y2। ହେଲା ପିଲେ? ବର୍ତ୍ତମାନ ଦେଖ, ଇଏ ରହିଲା ଏ, ଇଏ ରହିଲା ବି, ଏଇ ଯେଉଁ ବିନ୍ଦୁଟା ଆସିଲା ପି। ବର୍ତ୍ତମାନ ମୁଁ ତାକୁ ଗ୍ରାଫିକାଲି ପ୍ରମାଣ କରିବି ଯେ ପି ବିନ୍ଦୁର ସ୍ଥାନାଙ୍କ କେତେ। ହେଲା ପିଲେ? ଗ୍ରାଫିକାଲି ପ୍ରୁଫ୍ କରିବା ପି ବିନ୍ଦୁର ସ୍ଥାନାଙ୍କ କେତେ।
ହେଲେ ପ୍ରକୃତରେ ପିର ସ୍ଥାନାଙ୍କ କେତେ? ଏକ୍ସ ୱାଇ। ଏଠି ଏକ୍ସ, ଏଠି ୱାଇ। ଆଉ ଏ ବିନ୍ଦୁର ସ୍ଥାନାଙ୍କ ଅଛି x1 y1, ବି ବିନ୍ଦୁର ଅଛି x2 y2। ଏବଂ ଏଠାରେ ଏ ଠୁ ପିର ଦୈର୍ଘ୍ୟଟା ହେଉଛି ଏମ୍ ଆଉ ପି ଠୁ ବିର ଆସିଗଲା ଏନ୍। ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ ପିଲେ, ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି, ଦୁଇଟି ତ୍ରିଭୁଜରେ ତିଆରି କଲି। ହେଲା, ଏ ବିନ୍ଦୁଟି ମନେକର ଏ ବି ଅଛି, ଧରାଯାଉ ଏ ବିନ୍ଦୁର ନାଁ ଆସିଗଲା ସି, ଏ ବିନ୍ଦୁର ନାଁ ଆସିଲା ଏମ୍, ମନେକର ଏଇଟା ଡି। ଏ ବିନ୍ଦୁର ନାଁ ଯେଉଁଟା ରହିଲା ଆକୁ ଦେଇଦେବା ସପୋଜ ଏସ୍, ଏଇଠି ଦେଇଦେବା ଟି। ହେଲା, ତାହେଲେ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା ପି ବିନ୍ଦୁ। ଦେଖ ପିଲେ, ଏଠାରେ ପ୍ରତ୍ୟେକ କୋର୍ଡ଼ିନେଟ୍ ସ୍ଥାନାଙ୍କ ସହିତ ଆମେ ଜାଣିଦେଲେ, ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିପାରିଲେ। ବର୍ତ୍ତମାନ ତ୍ରିଭୁଜ ASP, ASP, ଇଏ ଗୋଟେ 90 ଡିଗ୍ରୀ ଅଛି, ଏଠି ଗୋଟେ 90 ଡିଗ୍ରୀ ଅଛି, ସଦୃଶ ତ୍ରିଭୁଜ PTB। ଦୁଇଟା ତ୍ରିଭୁଜ ସଦୃଶ କାହିଁକି ହେଲା? ଦୁଇଟା କୋଣ 90 ଡିଗ୍ରୀ ଏବଂ ଏଇଟା ହେଲା ଅନୁରୂପ କୋଣ, ଏ କୋଣ। ତାହେଲେ ଦୁଇଟି କୋଣ ସମାନ ହେଲେ ଆମେ ଏଙ୍ଗେଲ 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 କ୍ରାଇଟେରିଆରେ ତ୍ରିଭୁଜ ଦ୍ୱୟ ସଦୃଶ ହେଲେ। ସଦୃଶ ହେଲା ପରେ କ'ଣ କଣ୍ଡିସନ୍ ଅଛି ଯେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ତାହେଲେ ଅନୁରୂପ ବାହୁ କହିଲେ ଆମେ ପକାଇ ଦେଇପାରିବା। ଦେଖ ପିଲେ, AS Bai, ବର୍ତ୍ତମାନ ASP ତ୍ରିଭୁଜର AS ତାର ଅନୁରୂପ କିଏ ନା PT। AS by PT equal to AP by PB, AP by PB equal to ପୁଣି ଆଉ ଗୋଟେ ବାହୁ ଅଛି ଦେଖ, PS by BT, PS by BT। ହେଲା, ଇଏ ହେଲା ବାହୁମାନଙ୍କର ଅନୁପାତ। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। AS ଦେଖ ପିଲେ, AS କେମିତି ଆସିବ? AS ଏଇ ବିନ୍ଦୁଟା ହେଲା ଧର ଓ, AS ଯେଉଁଟା ଆସିଲା OM, OM minus OC, OM minus OC, ଯେଉଁଟାକି OM ଆସିଲା କେତେ? ଏକ୍ସ, ଏଇଠି ଏତେ ମୂଲ୍ୟ ଆସିଲା ଏକ୍ସ ମାଇନସ୍ x1। ତାହେଲେ ଆମର ASର ମୂଲ୍ୟ ଆସିଗଲା କେତେ? X minus x1 by PT। PT ଦେଖ ଏଇଠି, ତ PT ଏଇଟା ଆସିଗଲା AS। ବର୍ତ୍ତମାନ PT ସେମିତି କିଭଳି ଆସିବ? PT ନା ଏଇଠୁ ଏତିକି, ତାମାନେ ଏ ମୂଲ୍ୟ କେତେ ଆସିଲା? OD minus OM, OM। ତାହେଲେ OD କେତେ ନା x2 minus OM କେତେ ନା x। ହେଲା ପିଲେ, ତ x2 minus x equal to AP। AP କେତେ ଅଛି ନା M Bai PB କେତେ ନା N equal to PS। ଦେଖ PS, PS ପୁଣି କେତେ ଅଛି ନା PM। ବର୍ତ୍ତମାନ କାଢ଼ିବା PS। PSର ମୂଲ୍ୟ ଆସିବ କେମିତି? PS, PS କେମିତି ଆସିବ ପିଲେ ନା PM minus SM, PM minus SM। ତ PM କେତେ ନା Y minus SM ହେଲା Y1, ତ Y minus y1 by BT। BT ଦେଖ ପିଲେ, BT ମୁଁ ଏଇଠି ଲେଖିଦେଉଛି BT। ହେଲା, ତ BT କେତେ କେତେ ଆସିବ? ତାମାନେ BT is equal to BT ଯେଉଁଟାକି BD minus BD minus TD, ଯାହାକି BD ଆସିଲା କେତେ? Y2 minus Y, y2 minus Y। ହେଲା ପିଲେ, ବର୍ତ୍ତମାନ ଆକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। ଫାଷ୍ଟ ଆମେ ନେବା ଯେ x minus x1 by x2 minus x equal to m by n। ଏଇଠି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ପାଇବା ଦେଖ, n into x minus x1 equal to m into x2 minus x। ହେଲା, ତ ଫାଇନାଲ କେତେ ପାଇଲେ ଆମେ ଯେ nx minus nx1 equal to mx2 minus mx। ହେଲା ପିଲେ, ତ ଆକୁ ସଜେଇ ଦେବା। Nx minus nx1 ଏଇଠି ମୁଁ ଲେଖିଦେଉଛି ଦେଖ ପିଲେ। ତ ଆମେ ତାକୁ କେମିତି କରିବା ନା m ଗୋଟେ ପଟେ ନେଇଯାଅ ଆଉ x ଗୋଟେ ପଟେ ନେଇ ଆସ। ତ nx plus mx, ଦେଖ, କରିବା। Nx plus mx equal to mx2 plus nx1 ହେଲା ପିଲେ। ତ ଏଇଠି ଫାଇନାଲ କେତେ ଆସିବ? ଏକ୍ସ କମନ୍ ନେଲେ m plus n equal to mx2 plus nx1। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? mx2 plus nx1 by m plus n। ଯେଉଁ ସ୍ଥାନାଙ୍କର ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆମେ ୱାଇର ମୂଲ୍ୟ କାଢ଼ିବା। ତ ୱାଇର ମୂଲ୍ୟ କେମିତି କାଢ଼ିବା? ସେମ୍ କେମିତି ବାହାର କରିବା ପିଲେ ନା y minus y1 by y2 minus y equal to m by n ଏହା ରହିଛି। ତାହେଲେ ଏଠୁ ଆମେ n into y minus y1 by, ଆଉ ବାଇ ଦେବାନି, ଡାଇରେକ୍ଟ ଇକ୍ୱାଲ୍ କରିଦେବା, m into y2 minus y। ତା ଗୁଣି ଦିଅ। ତାହେଲେ କେତେ ରହିଲା? N y minus n y1 equal to m y2 minus m y। ତ ଫାଇନାଲ କେତେ ଆସିଲା ପିଲେ ନା n y plus m y equal to m y2 plus n y1। ତ y common ନେଇଯାଅ, m plus n equal to m y2 plus n y1। ତ y ର ମୂଲ୍ୟ କେତେ ଆସିଲା? Y equal to m y2 plus n y1 by m plus n ହେଲା ପିଲେ। ତ ଏଇଠି ଯେଉଁଟା ଆମେ ପ୍ରମାଣ କଲେ ପିଲେ, ଏଠି ଦେଖ, ଗୋଟେ ବିନ୍ଦୁରେ ଯଦି ଏମ୍ ଅନୁପାତ ଏନ୍ ରେସିଓରେ ସେ ଅନ୍ତର୍ବିଭାଜନ କରୁଛି ଗୋଟେ ସରଳ ରେଖାକୁ, ତାହେଲେ ଥିବା କୋର୍ଡ଼ିନେଟ୍ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ତାକୁ କ୍ଲିଅର କରିକି ମୁଁ ଲେଖୁଛି, ଦେଖ। ଅନ୍ତର୍ବିଭାଜନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ପୁଣି ଥରେ ଏଠି କ୍ଲିଅର କରିଦେଉଛି। A of x1 y1, B of x2 y2। ଏଠାରେ ପି ମନେକର ଗୋଟେ ବିନ୍ଦୁ ଥିଲା, ଯାହାର ସ୍ଥାନାଙ୍କ ଥିଲା ଏକ୍ସ ୱାଇ, ଏମ୍ ଏନ୍ ହେଲା ପିଲେ। ତାହେଲେ ଏଠି ଆମେ ଯେତେବେଳେ ଏକ୍ସ ୱାଇର ମୂଲ୍ୟ କାଢ଼ୁଥିଲେ, ତ ପି ଅଫ୍ ଏକ୍ସ ୱାଇ ଆମକୁ ଦରକାର। ପ୍ରଶ୍ନଟି ହେଲା, କୌଣସି ଏକ ବିନ୍ଦୁ ଦତ୍ତ ସରଳ ରେଖାକୁ ଏମ୍ ଅନୁପାତ ଏନ୍, ଏମ୍ ଏନ୍ର ମୂଲ୍ୟ ଦିଆଯାଇଥିବ, ହେଲା, ଅନ୍ତର୍ବିଭାଜନ କଲେ ପିର ସ୍ଥାନାଙ୍କ କେତେ? ତାହେଲେ କେମିତି ନିର୍ଣ୍ଣୟ କରିବା ନା ଏକ୍ସ is equal to ଯେତେବେଳେ କାଢ଼ିବା ପିଲେ, ଏକ୍ସ ବାହାର କରିବା, ସେତେବେଳେ ଏମ୍କୁ ଏକ୍ସ ଟୁରେ ଗୁଣିବ, m x two plus n x one। ତ m x two plus n x one by m plus n। ସେଇଭଳି ଯେତେବେଳେ ଆମେ ୱାଇ ବାହାର କରିବା, m y two plus n y one, m y two plus n y one by m plus n ହେଲା। ତାହେଲେ ଇଏ ହେଲା ତୁମର ସ୍ଥାନାଙ୍କ ନିର୍ଣ୍ଣୟ କରିବା ଫର୍ମୁଲା ଅନ୍ତର୍ବିଭାଜନର। ପରବର୍ତ୍ତୀ ସୂତ୍ର ଦେଖ ପିଲେ, 2 ନମ୍ବର ସୂତ୍ର ଯେ ବହିର୍ବିଭାଜନ। ବହିର୍ବିଭାଜନ ୟାର ଅର୍ଥ କ'ଣ ପିଲେ? ବହିର୍ବିଭାଜନ, ଏଠି ଧରାଯାଉ ଗୋଟେ ରେଖାଖଣ୍ଡ ଏ ବି, ବିଭକ୍ତକ ଯେଉଁ ବିନ୍ଦୁଟି ପଦାରେ ଅଛି, ମାନେ ବାହାରେ ଅଛି, ହେଲା। ତ ଇଏର ସ୍ଥାନାଙ୍କ ଆସିଲା ଏକ୍ସ ୱାଇ ମନେକର, ବିର ସ୍ଥାନାଙ୍କ ଏକ୍ସ ଟୁ ୱାଇ ଟୁ, ଏର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍। ଏଠି ଏଇ ଯେଉଁ ଏ ବି ଆଉ ପି ବି ଆମର କେମିତି ରହିବ ଏଠି ବହିର୍ବିଭାଜନରେ ନା ଯେହେତୁ ବିନ୍ଦୁଟି ପଦାରେ ରହିଲା ବା ବାହାରେ ଅଛି, ତାହେଲେ ଆମେ ତାକୁ ଦେବା କେମିତି ନା ଏଠାରେ AP by BP less than 1 କିମ୍ବା AP by PB BP greater than 1। ଏଇ କ୍ଷେତ୍ରରେ ଯେତେବେଳେ ପ୍ରଥମ କ୍ଷେତ୍ରରେ ରହିବ, ଏଠି ପି ଏ ବି ରହିବ। ଏଠି ଯେତେବେଳେ ଆସିବ ଏ ବି ପି, ୟାର ମିନିଂ କ'ଣ ନା ବି ଏ ପିର ମଧ୍ୟବର୍ତ୍ତୀ ଏବଂ ଏଠି କ'ଣ ଆସିବ ନା ଏ ପି ବିର ମଧ୍ୟବର୍ତ୍ତୀ। ତାମାନେ ଯେମିତି ହେଲେ ବି ବିନ୍ଦୁଟି ମଝିରେ ରହିଲା ବେଳେ ଏମାନଙ୍କର ଅନୁପାତଟା 1ରୁ କମିଯିବ, ବାହାରେ ରହିଲେ 1ରୁ ବଢ଼ିଯିବ। ବର୍ତ୍ତମାନ ଏଇଭଳି କ୍ଷେତ୍ରରେ ଏମ୍ ଆଉ ଏନ୍ର ମୂଲ୍ୟଟା କେଉଁଟା ରହିବ ନା ଆମେ ଯେତେବେଳେ ନେବା ଯେ ପି ବିନ୍ଦୁ ଏମ୍ ଆଉ ଏନ୍ ଅନୁପାତରେ, ତାମାନେ ଏଠି ଏମ୍ ଏନ୍ ଯେଉଁ ଏରୁ P, AP by PB, AP by PB, ତାହେଲେ ଏପିଟା ଆସିଗଲା ଏମ୍ ପୁରାଟା, ଆଉ ଏନ୍ ଆସିଲା ବିପି, ଏ ପୁରାଟା ଆସିଗଲା ଏମ୍, ହେଲା ପିଲେ? ଆଉ ଏଇଠୁ ଏତିକି ଆସିଗଲା ଏନ୍। ସେ କ୍ଷେତ୍ରରେ ବହିର୍ବିଭାଜନ ସୂତ୍ର କ'ଣ ଆସିବ ନା x is equal to m x two minus n x one by m minus n, minus ରହିବ ପିଲେ। ଏବଂ ୱାଇର ମୂଲ୍ୟ ଯେଉଁ ଆସିଲା, ଏ ଯେଉଁ ଏକ୍ସ ୱାଇ ଗୋଟେ ବିନ୍ଦୁ ମାନେ ଦୁଇଟା ମୂଲ୍ୟ ଦରକାର, ଏକ୍ସ ଆସିଗଲା, y is equal to m y two minus n y one by m minus n। ତାହେଲେ ଏଠି ବହିର୍ବିଭାଜନର ସୂତ୍ରରେ ମାଇନସ୍ ବସିବ, ଅନ୍ତର୍ବିଭାଜନ ସୂତ୍ରରେ ପ୍ଲସ୍ ବସିବ। ମନେ ରହିଲା ପିଲେ? ବର୍ତ୍ତମାନ ଗୋଟେ ଅନୁସିଦ୍ଧାନ୍ତ କରିବା। ଦେଖ, 3 ନମ୍ବର ସୂତ୍ର, ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ। ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ମଧ୍ୟବିନ୍ଦୁ କିଭଳି ନିର୍ଣ୍ଣୟ କରିବା? ମନେ କରାଯାଉ ଗୋଟେ ରେଖାଖଣ୍ଡ ଏ ବି, ଏଠି ପି ରହିଲା। ତ ଇଏ ପି ଏମ୍ ଏନ୍ କହିବାର ଅର୍ଥ କ'ଣ ପିଲେ? ପି ଏ ବିର ମଧ୍ୟବିନ୍ଦୁ, x one y one, x two y two, ଇଏ ହେଉଛି ଏକ୍ସ ୱାଇ। ପି ମଧ୍ୟବିନ୍ଦୁ କେତେବେଳେ ହେବ ପିଲେ? ଯେତେବେଳେ AP by PB equal to 1, ତାମାନେ ଏମ୍ ଇକ୍ୱାଲ୍ ଟୁ ଏନ୍ ହେବ, ସେତେବେଳେ ପି ମଧ୍ୟବିନ୍ଦୁ ହେବ। ତାମାନେ ଏପିର ମୂଲ୍ୟ ଯାହା, ପିବିର ମୂଲ୍ୟ ସେୟା, ମଧ୍ୟବିନ୍ଦୁ ହେଲା। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କେମିତି କରିବା? ସେଇ ବିଭାଜନ ସୂତ୍ର ହିସାବରେ ଯଦି ଆମେ ପ୍ରମାଣ କରିବାକୁ ଚାହିଁବା ପିଲେ, ସେମ୍ ସୂତ୍ର ପୁଟ୍ କରିବା, x equal to m x two plus n x one by m plus n। ଏଠାରେ ଏମ୍ ଏକ୍ସ ଟୁ ପ୍ଲସ୍ ଏନ୍ର ଅର୍ଥ ଏମ୍, ତେଣୁ ଆମେ ଏନ୍ ଜାଗାରେ ଏମ୍ ପୁଟ୍ କରିପାରିବା, m x one by m plus m। ତାହେଲେ x equal to m common ଗଲେ x one plus x two divided by two m ହେଲା ପିଲେ। ତ ଏତିକି ଯେତେବେଳେ ରହିଲା, ତ ଆମେ ଏଠି ଏମ୍ କୁ ଏମ୍ କ୍ୟାନସଲ୍ କରିଦେଲେ ଏକ୍ସର ମୂଲ୍ୟ କେତେ ଆସିଲା ନା x one plus x two by two ହେଲା ପିଲେ। ସେଇଭଳି y equal to m y two plus n y one by m plus n। ତ y equal to m y two plus m y one, ଯେହେତୁ m is equal to n, by m plus m। ତ y equal to m common ଗଲେ y one plus y two by two m। ତ y equal to m m cancel ହେଲେ y one plus y two by two। ତାହେଲେ ଏଠାରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବହୁତ ଇଜି, ବହୁତ ଇମ୍ପୋର୍ଟାଣ୍ଟ ନିହାତି। ମଧ୍ୟବିନ୍ଦୁର ସ୍ଥାନାଙ୍କ ପି ଅଫ୍ ଏକ୍ସ ୱାଇ, ୟାର ସୂତ୍ର କ'ଣ ପିଲେ? କେବଳ x one plus x two by two, ଏକ୍ସର ମୂଲ୍ୟ ଦୁଇଟାକୁ ମିଶାଇ ଦେବ ବାଇ ଟୁ ଏବଂ y one plus y two by two। ଇଏ ରହିଲା ମଧ୍ୟବିନ୍ଦୁର ସ୍ଥାନାଙ୍କ। ଭେରି ଇମ୍ପୋର୍ଟାଣ୍ଟ ଏଇଟା, ମଧ୍ୟବିନ୍ଦୁର ସ୍ଥାନାଙ୍କ x one plus x two by two plus y one plus y two by two। ମନେ ରହିଲା ପିଲେ? ବର୍ତ୍ତମାନ ଆମର ଆମେ ଜାଣିଲେ, ଦେଖ, ବିଭାଜନ ସୂତ୍ରରେ ଦେଖ, ଟିକେ ଜଷ୍ଟ ଟିକେ ମନେ ପକାଇ ଦେଉଛି, ଥିଙ୍ଗସ୍ ଟୁ ରିମେମ୍ବର। ବିଭାଜନ ସୂତ୍ରରେ ଅନୁପାତ ଦିଆଯାଇଥିଲେ ଆମେ ଏମ୍ ଅନୁପାତ ଏନ୍ ଦତ୍ତ ଥିବ, ସୂତ୍ର ପୁଟ୍ କରିଦେଇପାରିବା, m x two plus n x one by m plus n, m y two plus n y one by m plus n। ଇଏ ହେଉଛି ଯଦି ଅନୁପାତ ଦିଆଯାଇଛି, ତାହେଲେ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବା। 2 ନମ୍ବର ସୂତ୍ର, ମଧ୍ୟବିନ୍ଦୁର ସୂତ୍ର ମୁଁ ଜଷ୍ଟ କହିଲି ଏବେ। ମଧ୍ୟବିନ୍ଦୁର ସୂତ୍ର x one plus x two by two y one plus y two by two, ଇଏ ହେଉଛି ମଧ୍ୟବିନ୍ଦୁର ସୂତ୍ର। 3 ନମ୍ବର, ଇଏ ହେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ। ବେଳେବେଳେ ଅନୁପାତ ପଚାରିଥାଏ, କେଉଁ ଅନୁପାତରେ, ଧର ଏଇଭଳିଆ କଣ୍ଡିସନ୍ ଦେବ, କେଉଁ ଅନୁପାତରେ ବିଭକ୍ତ କରେ, କେଉଁ ଅନୁପାତରେ, ମାନେ ଅନୁପାତ ପଚାରିଥିବ, ସେତେବେଳେ ଆମେ କ'ଣ କରିବା? ଅନୁପାତଟାକୁ କେ is two one ହିସାବରେ ନେବା, କେ ଅନୁପାତ 1। ଏଥିରେ କେ ଅନୁପାତ 1 କହିବାର ଅର୍ଥ କ'ଣ ପିଲେ? ଏମ୍ is two ଏନ୍ରେ ଏମ୍ର ମୂଲ୍ୟକୁ ଆମେ କେ ବୋଲି ନେବା ଆଉ ଏନ୍ର ମୂଲ୍ୟକୁ 1 ନେବା।
ବାକି ସୂତ୍ରରେ, ଏଇ ଯେଉଁ ସୂତ୍ରରେ ଆମେ ପୁଟ୍ କରିବା, k x2 plus 1 x1 by k plus 1। ତ ସ୍ଥାନାଙ୍କ ଦିଆଯାଇଥିବ। ଏଠାରେ କ'ଣ ହେଇଥିବ? ଏଇ କ୍ଷେତ୍ରରେ ସ୍ଥାନାଙ୍କ ଦିଆଯାଇଥିବ, କେବଳ ଅନୁପାତ ଆମେ ବାହାର କରିବା। ଯଦି ସ୍ଥାନାଙ୍କ ଦିଆଯାଇଥିବ, ଅନୁପାତ ବାହାର କରିବା, ତାହେଲେ କେ ଇସ୍ ଟୁ 1 ନେଇ ଅନୁପାତରେ ଆମେ ସଲ୍ୟୁସନ୍ କରିପାରିବା। ତ ଆଜିର ଯେଉଁ କ୍ଲାସ୍ଟି ଥିଲା ପିଲେ, ଏଇ କ୍ଲାସ୍ରେ କେବଳ ତୁମର ଡିଭିଜନ୍ ଫର୍ମୁଲା, ମଧ୍ୟବିନ୍ଦୁ ବା ଅନ୍ତର୍ବିଭାଜନ, ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଅନୁପାତରେ ବିଭକ୍ତର ସ୍ଥାନାଙ୍କ ଏବଂ ଅନୁପାତ ନିର୍ଣ୍ଣୟ କରିବାର ସୂତ୍ର। ତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆଜିର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଆଶା କରୁଛି ଏଥିରେ କ୍ଲାସ୍ରେ ତୁମେ କିଛି ବୁଝିପାରୁଥିବ। Thank you students. ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଏକ୍ସରସାଇଜ୍ରୁ, ଯେଉଁଟାକି 6ର ବି ଅନୁଶୀଳନରୁ କିଛି ପ୍ରଶ୍ନର ସମାଧାନ ଆମେ କରିବା। Thank you students.